ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇଶାଳାକୁ। ନିମ ଫୁଲରେ ଗୋଟେ ରେସିପି ପ୍ରସ୍ତୁତ କରିବା। ପୁରା ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ରେସିପିଟି ବନେଇବା ପାଇଁ ମୁଁ ଏଇଠି ସଜନା ନାଡ଼ି ନେଇ ନେଇଛି। ତାକୁ ପ୍ରଥମେ ମୁଁ ଭିଡ଼ିଓରେ ଯେଉଁଭଳି ଭାବରେ ଚୋପା ଚଢ଼େଇକି କାଟି ନେଉଛି, ସେଇଭଳି ଭାବରେ କାଟି ନେବେ। ଯେଉଁମାନଙ୍କୁ ପିତା ଖାଇବା ପାଇଁ ଭଲ ଲାଗେ, ସେମାନେ ଥରେ ଏଇଭଳି ଭାବରେ ନିଶ୍ଚୟ ବନେଇ ଖାଆନ୍ତୁ, ତାଙ୍କୁ ନିଶ୍ଚୟ ଭଲ ଲାଗିବ। ଏଠି ମୁଁ ସବୁତକ ସଜନା ନାଡ଼ିକୁ କାଟି ନେଇଛି। ଏଇ ନିମ ଫୁଲ ପ୍ରସ୍ତୁତ କରିବା ପାଇଁ ଏଇଠି ଆମକୁ ସଜନା ନାଡ଼ି, ବାଇଗଣ ଆଉ ଆଳୁ ଦରକାର। ଏବେ ଆମେ ବାଇଗଣକୁ ବି କାଟି ନେବା। ଆଉ ବାଇଗଣକୁ ମଧ୍ୟ ଆମେ ଲମ୍ବା ଲମ୍ବା କାଟିବା, ଯେଭଳି ଭାବରେ ସଜନା ନାଡ଼ିକୁ କାଟିଥିଲେ। ଯେଉଁମାନଙ୍କୁ ପିତା ଖାଇବା ପାଇଁ ଭଲ ଲାଗେ, ସେମାନେ ଥରେ ଏହାକୁ ନିଶ୍ଚୟ ପଖାଳ ସହିତ ବନେଇକି ଖାଆନ୍ତୁ, ନହେଲେ ଭାତ ସହିତ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ଏବେ ସବୁତକ ବାଇଗଣକୁ ଲମ୍ବା ଲମ୍ବା କାଟି ନେଇଛି। ଆପଣମାନେ ଭିଡ଼ିଓରେ ଦେଖି ଜାଣିପାରୁଥିବେ କିଭଳି ଭାବରେ କଟା ହେଇଛି। ଆପଣ ମଧ୍ୟ ସେଇଭଳି ଭାବରେ କାଟି ନେବେ। ତାପରେ ଏଇଠି ଆମେ ଆଳୁକୁ ମଧ୍ୟ ସଜନା ନାଡ଼ି ଆଉ ବାଇଗଣକୁ ଯେଭଳି ଭାବରେ ଲମ୍ବା ଲମ୍ବା କାଟିଥିଲେ, ସେଇଭଳି ଭାବରେ କାଟି ନେବା ଲମ୍ବା ଲମ୍ବା। ବେଶୀ କିଛି ପରିଶ୍ରମ କରିବା ପାଇଁ ପଡ଼ିବନି, ଅଳ୍ପ ପରିଶ୍ରମରେ ଆମର ଭଜା ଭାଜିକି ରେଡ଼ି ହୋଇଯିବ। ତାପରେ ଏଇ ତରକାରୀରେ ପକାଇବା ପାଇଁ ମୁଁ ଏଇଠି ପିଆଜ ନେଇ ନେଇଛି ଆଉ 5 କୋଲା ରସୁଣ ନେଇ ନେଇଛି। ପିଆଜ ଆଉ ରସୁଣକୁ ମଧ୍ୟ ଆମେ ଲମ୍ବା ଲମ୍ବା କାଟି ନେବା। ପିଆଜ ଆଉ ରସୁଣ କାଟି ସାରିଲା ପରେ ଆମେ ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଲା ପରେ ସେଇଥିରେ ତେଲ ଦେଇଦେବା। ଆଉ ତେଲ ଗରମ ହେଲା ପରେ ସେଇଥିରେ ଆମେ କାଟି ରଖିଥିବା ସଜନା ନାଡ଼ି, ବାଇଗଣ, ଆଳୁକୁ ପକାଇକି ଭାଜି ନେବା। ଆଉ ସେଇଥିରେ ଲୁଣ ମଧ୍ୟ ପକାଇଦେବା ଆଉ ଅଳ୍ପ ଟିକେ ହଳଦୀ ମଧ୍ୟ ପକାଇ ନେବା। ଲୁଣ ହଳଦୀକୁ ଆମେ ସେ ପରିବା ସହିତ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଆମେ ସିଝିବା ପାଇଁ ଢାଙ୍କି ନେବା। ପ୍ରଥମେ ପରିବା ପଡ଼ିଲା ପରେ ତାକୁ ଆମେ ହାଇ ଫ୍ଲେମ୍ରେ ରଖିବା। 1-2 ମିନିଟ୍ ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ଆମେ ଖୋଲିକି ଦେଖିବା ତା କେତେ ସିଝିଛି କି ସିଝିଛି କି ନାହିଁ। ଯଦି ଏଇଠି ପରିବା ସିଝି ଯାଇଥିବ, ତାହେଲେ ସେଇଥିରେ ଆମେ ପିଆଜ ଆଉ ଯେଉଁ ରସୁଣ କାଟିକି ରଖିଥିଲେ ତାକୁ ପକାଇ ନେବା। ଯଦି ପରିବା ସିଝି ନଥିବ, ତାକୁ ଆଉ ଥରେ ଢାଙ୍କି ନେବା। ପିଆଜ ଆଉ ରସୁଣକୁ ପକାଇକି 2-3 ମିନିଟ୍ ପାଇଁ ଭାଜିବା। 2-3 ମିନିଟ୍ ଭାଜି ସାରିଲା ପରେ ସେଇଥିରେ ଯେଉଁ ନିମ ଫୁଲ ରଖିଥିବା, କଞ୍ଚା ନିମ ଫୁଲ ହେଉ କି ଶୁଖେଇକି ରଖିଥିବା ନିମ ଫୁଲ ହେଉ, ସେଇଥିରେ ଆପଣ ଆପଣଙ୍କ ହିସାବରେ 1 ଚାମଚ ପକାନ୍ତୁ କି 2 ଚାମଚ ପକାନ୍ତୁ କି 3 ଚାମଚ ପକାନ୍ତୁ, ପକାଇ ନେବେ। ଆପଣଙ୍କୁ ଯେତେ ପିତା ଖାଇବା ପାଇଁ ଭଲ ଲାଗୁଥିବ, ସେଇ ହିସାବରେ ଆପଣ ପକାଇ ନେଇପାରିବେ। ଆଉ ନିମ ଫୁଲ ପକାଇ ସାରିଲା ପରେ ତାକୁ ଆମେ ହାଇ ଫ୍ଲେମ୍ରେ ଭାଜି ନେବା। ହାଇ ଫ୍ଲେମ୍ରେ ଭାଜିଲା ବେଳେ ତାକୁ ଆମେ ଏଇଭଳି ଭାବରେ ଢାଙ୍ଗେଇ ନେଉଥିବା, ନହେଲେ ତଳେ ଲାଗିକି ପୋଡ଼ିଯିବ। ଯଦି କାହାକୁ ପିତା ଖାଇବା ପାଇଁ ଭଲ ଲାଗେ ଆଉ ସିଏ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏଇଭଳି ଭାବରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତାପରେ ଏଇଠି ସବୁ ହେଇଗଲା ପରେ ସେଇଥିରେ ଆମେ ଟିକେ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ ଦେଇକି ତାକୁ ଆଉ 1 ମିନିଟ୍ ପାଇଁ ଭାଜି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଏଇଠି ଆମର ନିମ ଫୁଲର ଭଜା ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।